ଗ୍ରୀଷ୍ମ ଅବକାଶ ପରେ ଖୋଲିଛି ସ୍କୁଲ। ହେଲେ ମାଲକାନଗିରି ଜିଲ୍ଲାରେ ସ୍କୁଲ ଖୋଲି ଯାହା ନ ଖୋଲି ତାହା। କାରଣ ବାତ୍ୟାରେ ଅଧିକାଂଶ ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ପିଲାଏ ପାଠ ପଢୁଛନ୍ତି। ଆଗକୁ ବର୍ଷା ଆସୁଥିବାରୁ ତାକୁ ନେଇ ବଢ଼ିଛି ଚିନ୍ତା।
ଭଙ୍ଗା ଘରେ ପାଠ ପଢ଼ା। ଦେଢ଼ ମାସର ଲମ୍ବା ଛୁଟି ପରେ ବସ୍ତାନି ଧରି ସ୍କୁଲରେ ପହଞ୍ଚିଛନ୍ତି ଛୋଟ ଛୋଟ ପିଲା। କିନ୍ତୁ ଶ୍ରେଣୀଗୃହ ମରାମତି ହୋଇନଥିବାରୁ ଭଙ୍ଗା ଘରେ ପଢ଼ିବାକୁ ବାଧ୍ୟ ହୋଇଛନ୍ତି। ଏହା ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକରେ ଥିବା କିଛି ସ୍କୁଲର ଦୃଶ୍ୟ। ଏଠି ସ୍କୁଲର ଆଜବେଷ୍ଟସ୍ ଉଡ଼ିଯାଇଛି, ତଥାପି ଖୋଲାମେଲା ଶ୍ରେଣୀଗୃହରେ ଶିକ୍ଷକ ପାଠ ପଢ଼ାଉଛନ୍ତି। ବାତ୍ୟାରେ ସ୍କୁଲ ଭାଙ୍ଗିଗଲା। ଯୁଦ୍ଧକାଳୀନ ମରାମତି ପାଇଁ ସରକାର ନିର୍ଦ୍ଦେଶ ଦେଲେ ମଧ୍ୟ ମାଲକାନଗିରି ଜିଲ୍ଲାରେ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲାନି, ଯାହାର ଅଭାବନୀୟ ପରିଣତି ସମସ୍ତଙ୍କ ଆଖି ଆଗରେ, ଯାହାକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ଅସନ୍ତୋଷ।
ପ୍ରକୃତରେ ଘୋର ଅସୁବିଧା। ପିଲାମାନେ ଏବେ ବର୍ଷା ଅନ୍ଦରରେ କେଉଁଠି ବସିକିନା ପାଠ ପଢ଼ିବେ? ତାପରେ ସେ ଘର ତ ଭାଙ୍ଗିଗଲା। ଏବେ ଆଜ୍ଞାମାନେ ଆସୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଆଜ୍ଞାମାନେ ଆସୁଛନ୍ତି ଏବଂ ତାପରେ ସଂସ୍ଥା ଆଜ୍ଞାମାନେ ବି ପାଠ ପଢ଼ାଉଛନ୍ତି। ମିଶିକିନା ପ୍ରାୟ ଏବେ 30-32 ଜଣ ପିଲା ପାଠ ପଢ଼ୁଛନ୍ତି। ଏବେ ଗୋଟେ ଗାଁର ଇନ୍ଦିରାବାସ ଘରରେ ପାଠ ପଢ଼ାଉଛୁ।
ଚପର ଉଡ଼ି ଯାଇଛି। ବର୍ଷା ହେଲେ ପିଲାମାନେ ବି ଆସିପାରୁନାହାନ୍ତି କି ବର୍ଷା ହେଲେ ପିଲାମାନଙ୍କୁ ଅସୁବିଧା ପଡ଼ୁଛନ୍ତି ବସିବା ପାଇଁ। ସେଥିପାଇଁ ଗାଁର ପିଲା ଯେଉଁମାନେ ବି ଡାକଲେ ବି ଆସିନାହାନ୍ତି। ଘର ତ, ସ୍କୁଲ ଘର ତ ଉଡ଼ି ଯାଇଛି।
ବ୍ଲକ ଶିକ୍ଷା ଅଧିକାରୀକୁ ମହୋଦୟମାନଙ୍କୁ ଆମେ ଦରଖାସ୍ତ ମାଧ୍ୟମରେ ଲେଖି ଜଣାଇଲୁ ଏବଂ ତା'ର ଫଟୋ ମଧ୍ୟ ଗାଁର ସହିତ ତାର ସାମ୍ନାରେ ତାର ଫଟୋ ମଧ୍ୟ ଫଟୋ ଇଏ ଦୁଆଇକିରି ତାକୁ ଅଫିସକୁ ଜଣାଇଛନ୍ତି। ଆଜି ପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନାହାନ୍ତି। ସେଥିପାଇଁ ବର୍ଷାରେ ଆମର ପିଲାମାନେ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି।
ଆଜି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନରେ ବାଧା ଉପୁଜିଛି। ତେବେ ଗଣଶିକ୍ଷା ବିଭାଗର ଉଦାସୀନତା ନା ଜିଲ୍ଲା ପ୍ରଶାସନର ବିଡ଼ମ୍ବନା, ତାହା ସହଜରେ ଅନୁମେୟ।
ମେ 3ରେ ଆସିଥିଲା ଫୋନି। ଦେଢ଼ ମାସ ବିତିବାକୁ ବସିଲାଣି। ମରାମତି ହୋଇଥିଲେ ପୁଣି ନୂଆ ହୋଇ ଠିଆ ହୋଇସାରିଥାନ୍ତା ସ୍କୁଲ ଘର। କିନ୍ତୁ ପ୍ରଶାସନର ଉଦାସୀନତାର ଦଶା ଭୋଗୁଛନ୍ତି କୋମଳମତି ପିଲା। ଏ ବାବଦରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଉତ୍ତର ଖୁବ୍ ଚିରାଚରିତ।
ସେ ସ୍କୁଲ ଆମେ ରିପେୟାରିଂ ଖୁବ୍ ଶୀଘ୍ର ସେ ରିପେୟାରିଂ ଆମେ କରିଦେବୁ ସେଗୁଡ଼ାକ।
ଫୋନି ଯେଉଁ କ୍ଷତି କଲା, ତାର ଭରଣା କରିବାକୁ ଲାଗୁଛି ସମୟ। ଏବେ ଆସିଯାଇଛି ବର୍ଷା। ତେଣୁ ବର୍ଷା ଦିନ ସାରା ଏସବୁ ସ୍କୁଲରେ ଶିକ୍ଷାଦାନ ଅସମ୍ଭବ ମନେ ହେଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।